ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ କାଦମ୍ବରୀ। ପ୍ରଶ୍ନକାଳରେ ଜଳ ସଂକ୍ରାନ୍ତୀୟ ଆଲୋଚନା ବେଳେ ଗୃହରେ ଶାସକ ବିଧାୟକ ଏବଂ ମନ୍ତ୍ରୀ ମୁହାଁମୁହିଁ। ତେବେ 2020 ସୁଦ୍ଧା ସମସ୍ତ ସହରରେ ଏବଂ 2024-25 ସୁଦ୍ଧା ରାଜ୍ୟର ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ।
କୋରାପୁଟ ତଥ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାରାପ୍ରସାଦ ବାହିନୀପତି। ମନ୍ତ୍ରୀଙ୍କ ଅଫିସର ବିଭ୍ରାନ୍ତ କରିଛନ୍ତି। ଗୃହରେ ମନ୍ତ୍ରୀ ଅସତ୍ୟ ତଥ୍ୟ ଦେଇଛନ୍ତି। ପାଇପ୍ ଯୋଗେ ପିଇବା ପାଣି ଯୋଗାଇବା ପ୍ରକଳ୍ପ 13 ବର୍ଷ ହେଲା ଚାଲିଛି, ସରୁନି ବୋଲି ସେ କହିଛନ୍ତି।
ସଂସଦୀୟ ବ୍ୟବସ୍ଥା କ'ଣ ହେବ ତାହାର ଉଦାହରଣ ଦେଇ ବିଜେଡିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶରୁ ନବୀନଙ୍କୁ ପ୍ରଶଂସାର ସୁଅ ଛୁଟୁଛି ବୋଲି ଆଜି ବିଧାନସଭା ଶୂନ୍ୟକାଳରେ କହିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ।
ତେବେ ସଂଘୀୟ ବ୍ୟବସ୍ଥାରେ ପ୍ରଶଂସା କରିବା ଉଚିତ। କେବଳ ରାଜ୍ୟସଭାରେ ନୁହେଁ, ଜାପାନରେ ମଧ୍ୟ ଫନି ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଥିଲେ ମୋଦି। ବିଜେଡି ଯଦି ସାର୍ଟିଫିକେଟ୍ ପାଇଁ ଖୁସି, ତାହେଲେ ଏ ପ୍ରଶଂସାରେ ଆମେ ବହୁତ ଖୁସି ବୋଲି କହିଥିଲେ ବିଜେପି ବିଧାୟକ ବିଷ୍ଣୁ ସେଠୀ।
ବିରୋଧୀ ଦଳ ନେତାଙ୍କୁ ଭୁଲ ମାଗିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ କହିବାର ସୁଯୋଗ ଦେଇନଥିବାରୁ ସେ ଭୁଲ ମାଗିଛନ୍ତି। ଗତକାଲି ପ୍ରଦୀପ୍ତ ନାୟକ ଗୃହରେ ସ୍ମିତାରାଣୀ ପ୍ରସଙ୍ଗରେ କିଛି କହିବା କ୍ଷଣି ଗୃହକୁ ମୁଲତବୀ କରିଦେଇଥିଲେ ବାଚସ୍ପତି।
ଏହାକୁ ନେଇ କ୍ଷୁବ୍ଧ ବିରୋଧୀ ଦଳ ନେତା ଗୃହକୁ ଚଳାଇ ଦେବେ ନାହିଁ ବୋଲି କହିଥିଲେ। ଗତକାଲିର ଘଟଣାକୁ ନେଇ ଆଜି ବାଚସ୍ପତି ଦୁଃଖ ପ୍ରକାଶ କରିଛନ୍ତି। ତେବେ ବିରୋଧୀ ଦଳ ନେତା କହୁଥିବା କଥା ଠିକ୍ ଭାବରେ ବୁଝିପାରିନଥିଲେ ବୋଲି ବାଚସ୍ପତି କହିଛନ୍ତି।
ବିଜୁ ପକ୍କାଘର ଯୋଜନାରେ ହେରଫେର ହୋଇଥିବା ନେଇ ସ୍ୱୀକାର କଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ବିଜୁ ପକ୍କାଘର ହେରଫେର ନେଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ବିଭାଗର ଦୋଷ ସ୍ୱୀକାର କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
2017-18ରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ହିତାଧିକାରୀ ଚୟନ ସଂକ୍ରାନ୍ତୀୟ ଅଭିଯୋଗ ସରକାରଙ୍କର ହସ୍ତଗତ ହୋଇଛି। ତଦନ୍ତର ଅନିୟମିତତା ପ୍ରମାଣିତ ହେବା ପରେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ କିଣାରେ ରାଜ୍ୟ ସରକାର ବିଫଳ ଶୀର୍ଷକ ମୁଲତବୀ ନୋଟିସ୍ ଉପରେ ଗୃହରେ ସରଗରମ ଆଲୋଚନା ହୋଇଛି। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛି ବିରୋଧୀ ବିଜେପି ଓ କଂଗ୍ରେସ।
ଆଲୋଚନା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିକୁ ଧାନ କିଣା କ୍ଷମତା ଦେବାକୁ ଦାବି କରିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ହିତ ପାଇଁ ଟୋକନ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଭିନ୍ନ ବାସଗୃହ ଓ ବିଲ୍ଡିଂ ନିମନ୍ତେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ପାଇଁ ଏବେ ଆଉ ଅଗ୍ନିଶମ ସେବା ନିର୍ଦ୍ଦେଶାଳୟକୁ ଯିବାକୁ ପଡ଼ିବନି। ବିଭାଗର କ୍ଷେତ୍ରୀୟ କର୍ମଚାରୀ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆବେଦନ ଗ୍ରହଣ କରିବାର 18 ଦିନ ମଧ୍ୟରେ 2 ବର୍ଷ ପାଇଁ ପ୍ରମାଣପତ୍ର ପ୍ରଦାନ କରିବେ। ଆବାସିକ କୋଠାବାଡ଼ି କ୍ଷେତ୍ରରେ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାଦ୍ୱାରା ଅଗ୍ନି ସୁରକ୍ଷା ପ୍ରମାଣପତ୍ର ପ୍ରଦାନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିପାରିବ।
2020 ଏପ୍ରିଲ 1 ସୁଦ୍ଧା ଅଗ୍ନି ସୁରକ୍ଷା ଅନୁମୋଦନ ପ୍ରମାଣପତ୍ର ପ୍ରଦାନର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅନଲାଇନ୍ ଜରିଆରେ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ 5T ନୀତି ଅନୁଯାୟୀ ଏହି ପ୍ରକ୍ରିୟାକୁ ଅଧିକ ସରଳ ଓ ସମୟ ଉପଯୋଗୀ କରାଯାଇଛି।
ଫସଲ ବୀମା ରାଶି ପ୍ରଦାନ ଦାବି ନେଇ ବଲାଙ୍ଗୀରରେ ଚାଷୀଙ୍କର ଆମରଣ ଅନଶନ। ଗତ 2 ବର୍ଷର ଫସଲ ବୀମା ରାଶି ପ୍ରଦାନ ଦାବିରେ ଦେଓଗାଁ ବ୍ଲକ ଅର୍ଜୁନପୁର ଏବଂ କୁଲତାପଡ଼ା ପଞ୍ଚାୟତର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି।
ଚାଷୀମାନେ ଗତ 2017-18 ଓ 2018-19ରେ ଫସଲ ବୀମା କରାଇଥିଲେ। ଏହି 2 ବର୍ଷ ଧରି ମରୁଡ଼ି ହୋଇଥିବା ବେଳେ ଦେଓଗାଁ ବ୍ଲକର ଚାଷୀ ସେମାନଙ୍କ ଫସଲ ବୀମା ରାଶି ପାଇସାରିଥିବା ବେଳେ କୁଲତାପଡ଼ା ଓ ଅର୍ଜୁନପୁର ପଞ୍ଚାୟତର ଚାଷୀମାନେ ବୀମା ରାଶି ପାଇନଥିବା ଅଭିଯୋଗ ହୋଇଛି।
ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ ଜିଲ୍ଲାରେ ବିଭିନ୍ନ ସରକାରୀ ଅଫିସରେ ତାଲା ପକାଇଲେ ଚାଷୀ। ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅତାବିରା ବ୍ଲକ କୃଷକ ସଂଗଠନ।
ସବୁ ସରକାରୀ ଅଫିସରେ ତାଲା ପଡ଼ିବା ଫଳରେ ସରକାରୀ ଉନ୍ନୟନ କାମ ଠପ୍ ହୋଇଛି। ଯଥାଶୀଘ୍ର ପ୍ରଶାସନ ତରଫରୁ ସମାଧାନର ରାସ୍ତା ବାହାର କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି।
ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁରରେ ଚାଷୀଙ୍କର ଆନ୍ଦୋଳନ। ଗତକାଲି ଚାଷୀ ସଂଗଠନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ଗଦା କରିଥିବା ବେଳେ ଆଜି ସମ୍ବଲପୁରର 4 ବିଧାୟକଙ୍କ ଘର ସାମ୍ନାରେ ଧାନ ଗଦା କରିଛନ୍ତି।
4 ଜଣ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଧରିଛି ସୁନ୍ଦରଗଡ଼ ପୋଲିସ। ସେମାନଙ୍କଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ, 2ଟି ଜୀବନ୍ତ ଗୁଳି, ନଗଦ 30,000 ଟଙ୍କା ସହ 4ଟି ମୋବାଇଲକୁ ଜବତ କରିଛି। ତେବେ ଏହାର ମାଷ୍ଟର ମାଇଣ୍ଡ ଅର୍ଜୁନ ରଣା ଫେରାର ଥିବା ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ଅପରାହ୍ନରେ ବୀରମିତ୍ର ଥାନା ଅଞ୍ଚଳରେ ଜନୈକ ବ୍ୟବସାୟୀଙ୍କୁ ଲକ୍ଷେ ଟଙ୍କା ଦାଦାବଟି ମାଗିବା ସହ ବନ୍ଧୁକ ଦେଖାଇ ତାଙ୍କଠାରୁ 32,000 ଟଙ୍କା ଲୁଟି ନେଇଥିଲେ। ଏନେଇ ବୀରମିତ୍ରପୁର ଥାନାରେ ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଡଙ୍ଗାସିଲ ଗାଁରେ ପୋଖରୀରେ ବୁଡ଼ି 2 ଜଣ ନାବାଳିକା ମୃତ। ଦୁଇ ନାବାଳିକା ହେଲେ ସେହି ଗାଁର ବୀରସିଂ ଜାନିଙ୍କ ଝିଅ ଉମା ଜାନି ଏବଂ ଲାଲୁ ଜାନିଙ୍କ ଝିଅ ଟଭା ଜାନି।
ଦୁହେଁ ଶୌଚ ହେବାକୁ ଯାଇ ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ପରେ ତେନ୍ତୁଳିଖୁଣ୍ଟି ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଉଭୟଙ୍କର ମୃତଦେହ ପୋଖରୀରୁ ଉଦ୍ଧାର କରିଥିଲେ।
ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା 6 ନମ୍ବର ପ୍ଲାଟଫର୍ମ ସାମ୍ନାରେ ବୃଦ୍ଧଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଲେ ଅବସରପ୍ରାପ୍ତ ରେଲୱେ କର୍ମଚାରୀ ଜଟଣୀ ଅଞ୍ଚଳର ଟିଡି ରାଓ। ଲକ୍ଷ୍ମୀସାଗର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି।
କେୟାରଟେକରଙ୍କ ସୂଚନା ଅନୁଯାୟୀ ଦୁଇ ଜଣ ଲୋକ ବାପ ପୁଅ ପରିଚୟ ଦେଇ ଫ୍ରେଶ୍ ହେବା ପାଇଁ ଆସିଥିଲେ। କିଛି ସମୟ ପରେ ସାବୁନ ଆଣିବା ନାଁରେ ଯୁବକ ଜଣକ ପଳାଇଥିଲେ। ହେଲେ ସେମାନଙ୍କ ଉପରେ ସନ୍ଦେହ ହେବାରୁ ସେ ରୁମ୍କୁ ଯାଇ ଟିଡି ରାଓଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିଥିଲେ।
ଭୁବନେଶ୍ୱର ଦୟାନଦୀ କୂଳରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଧଉଳି ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ତେବେ ମୃତକଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ କେହି ଦୁର୍ବୃତ୍ତ ହତ୍ୟାକାରୀ ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରି ତଦନ୍ତ କରୁଛି ପୋଲିସ।
ଖୋର୍ଦ୍ଧାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଜଙ୍କିଆ ଥାନା ବଡ଼ବଖରିଆ ଅଞ୍ଚଳର ଦାଶରଥୀ ମାଝୀ। ଗତକାଲି ସେ ନିଜର କାମ ସାରି ସନ୍ଧ୍ୟାରେ ଘରକୁ ଫେରିବା ବାଟରେ ଦନ୍ତା ହାତୀଟି ତାଙ୍କୁ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଥିଲା।
ଢେଙ୍କାନାଳ ବନଖଣ୍ଡ ମହାବିରୋଡି ରେଞ୍ଜ ଅଧୀନରେ ଥିବା ଗଡ଼ପଳାଶୁଣି ଗାଁରେ ଗାଁ ଗୁଡ଼ିଆନାଳି ନିକଟରେ ବୃଦ୍ଧଙ୍କୁ କଚାଡ଼ି ମାରିଲା ଦନ୍ତା। ମୃତକ ପରଜଙ୍ଗ ଥାନା ଗଡ଼ାପଳାଶୁଣି ଗାଁର ନାରାୟଣ ନାୟକ। ଘଟଣାସ୍ଥଳକୁ ମହାବିରୋଡ଼ ରେଞ୍ଜର ବୁଲି ଦେଖିବା ସହ ମୃତକଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଛନ୍ତି।
ଗତକାଲି ବିଳମ୍ବିତ ରାତିରେ ନାରାୟଣ ଗାଁର କିଛି ଲୋକଙ୍କ ସହିତ ମିଶି ଧାନ ଫସଲ ଜଗିଥିଲେ। ଏହି ସମୟରେ ଏକ ହାତୀ ପଲ ଧାନ ଖାଇବାକୁ ଆସିଥିବା ବେଳେ ନାରାୟଣଙ୍କ ସହ ମୁହାଁମୁହିଁ ହୋଇଯାଇଥିଲେ। ଏକ ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା।
ପୁଣି ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। 2000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଖୋର୍ଦ୍ଧା ସଦର ଥାନା ସବ୍ ଇନ୍ସପେକ୍ଟର କେଦାରେଶ୍ୱର ନନ୍ଦ। ଥାନାରେ ଥିବା ମୋଟର ସାଇକେଲକୁ ମୁକୁଳାଇବା ପାଇଁ ସୁଶାନ୍ତ କୁମାର ସାହୁ ନାମକ ବ୍ୟକ୍ତିଙ୍କଠାରୁ 2000 ଟଙ୍କା ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ କେଦାରେଶ୍ୱର।
ସମ୍ବଲପୁର ସହର ସେଣ୍ଟ ଜୋସେଫ ସ୍କୁଲର ଡାଏରୀରେ ତ୍ରୁଟିପୂର୍ଣ୍ଣ ଜାତୀୟ ସଙ୍ଗୀତ ଲେଖାକୁ ନେଇ ଥାନାରେ ମାମଲା। ଦେଶର ଜାତୀୟ ସଙ୍ଗୀତକୁ ଅବମାନନା ଅଭିଯୋଗ ନେଇ ଥାନାରେ ଏତଲା ଦେଇଛି ସମ୍ବଲପୁର ବିକାଶ ମଞ୍ଚ।
ସ୍କୁଲର ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ଡାଏରୀ ଚଳିତ ବର୍ଷ ମାର୍ଚ୍ଚ ମାସରୁ ବନ୍ଧା ହୋଇଛି। ହେଲେ ଛାତ୍ରଛାତ୍ରୀଙ୍କ ଡାଏରୀରେ ଥିବା ଜାତୀୟ ସଙ୍ଗୀତ ବିକୃତ ଭାବେ ଛପା ହୋଇଛି। 5ଟି ଲାଇନରେ ତ୍ରୁଟିପୂର୍ଣ୍ଣ ଭାବେ ଜାତୀୟ ସଙ୍ଗୀତ ଲେଖା ହୋଇଥିବା ଜଣାପଡ଼ିଛି।
ଏବେ ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଝୁମ୍ପୁରା ଥାନା କାଶୀପାଳ ଅଞ୍ଚଳରେ ହତ୍ୟା ଘଟଣାରେ ପୋଲିସ ଜଣକୁ ଗିରଫ କରିଛି, 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଉଛନ୍ତି ଗାଁର ଦାରାସିଂ ମୁଣ୍ଡା ଓ ଦେବେନ୍ଦ୍ର ମୁଣ୍ଡା। ବାଡ଼ିର ଗଛ କଟାକୁ ନେଇ ଗାଁ ଲୋକଙ୍କ ଆକ୍ରମଣରେ ବୃଦ୍ଧା ଦମ୍ପତି ଦେବ ମହାକୁଡ଼ ଓ ମାଳତୀ ଦେବୀଙ୍କ ମୃତ୍ୟୁ ହୋଇଥିଲା।
ଗତ ଶୁକ୍ରବାର ଦେବ ମହାକୁଡ଼ ଏବଂ ମାଳତୀ ମହାକୁଡ଼ ହାଟକୁ ଯାଇ ଆଉ ଫେରିନଥିଲେ। ଏନେଇ ତାଙ୍କର ପୁଅ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ କାଶୀପାଳ ଜଙ୍ଗଲରୁ ବୃଦ୍ଧ ଦମ୍ପତିଙ୍କର ମୃତଦେହ ଜବତ କରାଯାଇଥିଲା।
ଗଞ୍ଜେଇ ଚୋରା ଚାଲାଣ ବେଳେ ବଡ଼ଚଣା ନିକଟରୁ 32 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ସ୍କ୍ୱାଡ୍। ଏହି ମାମଲାରେ 2 ଜଣଙ୍କୁ ଗିରଫ କରିବା ସହ ଏକ ଇଣ୍ଡିଗୋ କାରକୁ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ ପ୍ରମୋଦ ଗୌଡ଼ ଓ ଶରତ ବାରିକ।
ଏହି ଗଞ୍ଜେଇ କନ୍ଧମାଳରୁ ଭଦ୍ରକକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବୋଲି କହିଛି ଅବକାରୀ ବିଭାଗ। ତେବେ ଏହି ଗଞ୍ଜେଇ ବ୍ୟବସାୟରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ କରାଯାଉଥିବା କହିଛନ୍ତି ଅବକାରୀ ଆରକ୍ଷୀ ଅଧୀକ୍ଷକ।
ବହୁଚର୍ଚ୍ଚିତ ଦର୍ପନାରାୟଣପୁର ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ଘଟଣାର ରାୟ ଶୁଣାଇଛନ୍ତି ନୟାଗଡ଼ ଫାଷ୍ଟ କୋର୍ଟ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଢେଙ୍କାନାଳ ଅଞ୍ଚଳର ଅବିନାଶ ସ୍ୱାଇଁଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଏହାସହ ଅନ୍ୟ 2 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ତେବେ ଫେରାର 4 ଅଭିଯୁକ୍ତଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କୋର୍ଟ। ଗତ 2013ରେ ଶରଣକୁଳ ଥାନା ଦର୍ପନାରାୟଣପୁର ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 696 ପ୍ୟାକେଟ୍ ସୁନା ଲୁଟି ନେଇଥିଲେ।
ଅନୁଗୁଳ ଜିଲ୍ଲା ନାଲକୋନଗର ଥାନା ଗିରାଙ୍ଗ ବାଲିସାହିର ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିପାରିନି। ମୃତଦେହ ନିକଟରୁ ଏକ ଦାମୀ ବାଇକ୍ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ନାଲକୋନଗର ପୋଲିସ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସେରିଂ ବସ୍ତି ଅଞ୍ଚଳର ଏକ ଘର ବାରଣ୍ଡାରୁ ଜଣେ ମହିଳାଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତା ମହିଳା ହେଲେ ବାସନ୍ତୀ ନାୟକ। ମହିଳାଙ୍କର ମୁଣ୍ଡ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରିଛି। ଏନେଇ ମୃତା ମହିଳାଙ୍କ ସ୍ୱାମୀ ସୁରେଶ ନାୟକକୁ ପୋଲିସ ଅଟକ ରଖିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ରାୟଗଡ଼ା ସହରସ୍ଥିତ ପିଏଚ୍ଡି କଲୋନୀଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରଣ୍ଡାରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଛି। ମୃତକ ଜଣଙ୍କ ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଛି। ମୃତକଙ୍କର ହାତ ଏବଂ ମୁଣ୍ଡରେ କ୍ଷତବିକ୍ଷତ ହୋଇଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ଡଗରା ବେଳାଭୂମିରେ ସମୁଦ୍ରରେ ବୁଡ଼ି ନିଖୋଜ ଥିବା ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହେଲେ ସାନସ୍ତି ଗାଁର ଅନୁଭବ ମହାନ୍ତି। ସେ ଲକ୍ଷ୍ମୀନାରାୟଣ କଲେଜରେ ପାଠ ପଢୁଥିବା ବେଳେ ଗତକାଲି 5 ଜଣ ସାଙ୍ଗଙ୍କ ସହ ଗାଧୋଇଥିବା ବେଳେ ଭାସି ଯାଇଥିଲେ।
ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟର 25ତମ ସମ୍ମିଳନୀ ପୁରୀରେ ଅନୁଷ୍ଠିତ ହେବ। ଜଙ୍ଗଲ, ଜମି ଓ ଜଳ ସମେତ ଦେଶର ବର୍ତ୍ତମାନ ସମ୍ବିଧାନ ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକ ପ୍ରତି ଦେଖାଦେଇଥିବା ବିପଦ ଏବଂ ତାର ସୁରକ୍ଷା ନିମନ୍ତେ ଆଲୋଚନା କରାଯିବ।
ସମ୍ବିଧାନ, ଗଣତନ୍ତ୍ର, ସ୍ୱାଧୀନତାର ସୁରକ୍ଷା ଶୀର୍ଷକ ଆଲୋଚନା ଚକ୍ରରେ ବିଶିଷ୍ଟ ପରିବେଶବିତ୍ ମେଧା ପାଟକରଙ୍କ ସମେତ ବହୁ ବିଶିଷ୍ଟ ଜନ ଆନ୍ଦୋଳନକାରୀ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ଜଟଣୀ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଡିଗ୍ରୀ ଉତ୍ସବ ପ୍ରଦାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଅଭିନେତା କମଲ ହାସନଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲେ।
ଆୟୋଜିତ ଉତ୍ସବରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁପ୍ରିୟା ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିବାରୁ ନବୀନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି କମଲ ହାସନ।
କେନ୍ଦୁଝର ସଦର ଥାନା ଲୁଣଘର ସାହିରେ ବାପାର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଚେରେଙ୍ଗା ମୁଣ୍ଡାଙ୍କର ପୁଅ ଘନ ମୁଣ୍ଡା। ପୋଲିସ ଏକ ମାମଲା ରୁଜୁ କରି ଛାନଭିନ ଜାରି ରଖିଛି।
ଦୋକାନରୁ ଫେରିବା ବେଳେ ବିଳମ୍ବ ହେବାରୁ ଚେରେଙ୍ଗା ନିଶାସକ୍ତ ଅବସ୍ଥାରେ ପୁଅ ଘନକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଘନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଭୂପୃଷ୍ଠରୁ ମାତ୍ର 40 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳରେ ବୃକ୍ଷଲତା ବଞ୍ଚି ପାରୁଛନ୍ତି କି ନାହିଁ ତାହାର ଗବେଷଣା କରିଛନ୍ତି ଦୁଇ ଛାତ୍ର। ଏହି ଦୁଇ ଛାତ୍ର ହେଉଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଡିଏଭି ସ୍କୁଲର ଦଶମ ଶ୍ରେଣୀ ଛାତ୍ର ସୁମିତ ପଟ୍ଟନାୟକ ଏବଂ ପୀୟୁଷ।
ଆଜି ବିଦ୍ୟାଳୟ ପରିସରରୁ ଏହି ପ୍ରକଳ୍ପକୁ ପରୀକ୍ଷା କରାଯାଇଛି। ପ୍ୟାରାଚ୍ୟୁଟ୍ ମାଧ୍ୟମରେ ହିଲିୟମ୍ ଗ୍ୟାସ୍ ଥିବା ଏକ ବେଲୁନ ଦ୍ୱାରା ଏହି ବାକ୍ସକୁ ଆକାଶମାର୍ଗକୁ ଛଡ଼ାଯାଇଛି। ବାକ୍ସ ଉପରେ ଦୁଇଟି ଉଦ୍ଭିଦକୁ ରୋପଣ କରାଯାଇଛି।
ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଏହାସହ ମୁଖ୍ୟଯନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛି ଠିକାଦାର ସଂଘ।
ରାଜ୍ୟ ସରକାରଙ୍କ ଠିକାଦାର ମାରଣା ନୀତିକୁ ବିରୋଧ କରି ଠିକାଦାର ମହାସଂଘ ପକ୍ଷରୁ ଆଜିକୁ ଦୀର୍ଘ 19 ଦିନ ଧରି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ସେପଟେ ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ରାଜ୍ୟର ସମସ୍ତ ଗ୍ରାମ୍ୟ ନିର୍ମାଣ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମୁଖ୍ୟଯନ୍ତ୍ରୀ।
10 ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲା ଗୁଣପୁର ଭୀମଶଙ୍କର ଠିକାଦାର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜ୍ୟ ନିଖିଳ ଓଡ଼ିଶା ଠିକାଦାର ସଂଘ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଜଗତସିଂହପୁର ଥାନା ଅନ୍ତର୍ଗତ ଆଳିପିଙ୍ଗଳ ବଜାର ନିକଟରୁ ଏକ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛି ଜଗତସିଂହପୁର ପୋଲିସ।
ନିଆଳି ଅଞ୍ଚଳରୁ କେନ୍ଦ୍ରାପଡ଼ାକୁ ଏହି ଗୋରୁ ଚାଲାଣ ହେଉଥିଲା। ଖବର ପାଇ ପୋଲିସ ଚଢ଼ାଉ କରି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି।
ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ବଜାରରେ ଦୋକାନୀକୁ ମାଉଜର ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। କିଏ ସୀମାଦ୍ରି ପାତ୍ରଙ୍କ ଲୁଗା ଦୋକାନରେ 3 ଜଣ ଦୁର୍ବୃତ୍ତ ମାଉଜର ଦେଖାଇ ପିସି ସୁନାଗହଣା ଓ ଟଙ୍କା ଲୁଟି ନେଇଥିଲେ। ଖବର ପାଇ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶବ ଖୋଜିବାକୁ ଯାଇ ପୁଳା ପୁଳା ମେଡିସିନ ଉଦ୍ଧାର କରିଛି ପୋଲିସ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ତିମିରିଆ ରାସ୍ତା ନିକଟରେ। ତେବେ କିଏ ଏବଂ କାହିଁକି ଏତେ ଗୁଡ଼ାଏ ମେଡିସିନ ଏଠାରେ ପୋତିଲା, ସେ ନେଇ ପୋଲିସ ମେଡିସିନ ନମୁନା ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି।
ଷଡ଼ଙ୍ଗ କଲେଜ ପାଖ ପଡ଼ିଆରେ ମୃତଦେହ ପୋତାଯାଇଥିବା ଗୁଜବ ପ୍ରଚାରିତ ହେଲା ଏବଂ ଖବର ପାଇ ନନ୍ଦୀପଦା ପୋଲିସ ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଜେସିବିରେ ମାଟି ଖୋଳିବା ପରେ ମୃତଦେହ ବଦଳରେ ବାହାରିଥିଲା ପୁଳା ପୁଳା ଏକ୍ସପାୟର ମେଡିସିନ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ନିକଟରେ ବାଲି ବୋଝି ଡମ୍ପର ଧକ୍କାରେ 3ଟି ଛେଳି ସହ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ମିନତୀ ପ୍ରଧାନ ନାମକ ଜଣେ ମହିଳା ଚାଷୀ ଛେଳି ଓ ଗାଈଙ୍କୁ ନେଇ ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ମିନତୀ।
ସେପଟେ ମହିଳାଙ୍କୁ କ୍ଷତିପୂରଣ ଦାବିରେ 60 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଜଳେଶ୍ୱର ପୋଲିସ ଓ ତହସିଲଦାର ପହଞ୍ଚି କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ମାଲକାନଗିରି ଜିଲ୍ଲା ବାଲିମେଳା ସରକାରୀ ବାଳିକା ଉଚ୍ଚ ଯେଉଁ ବିଦ୍ୟାଳୟରେ ଶିକ୍ଷକଙ୍କ ମାଡ଼ରେ ଛାତ୍ରୀ ଗୁରୁତର। ଗୁରୁତର ଛାତ୍ରୀଙ୍କୁ ପ୍ରଥମେ ବାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଶିକ୍ଷକ ଅଲେଖ ଚନ୍ଦ୍ର ପ୍ରଧାନ ପାଠ ପଢ଼ାଉଥିବା ବେଳେ କିଛି ପ୍ରଶ୍ନ କରିଥିଲେ। ତେବେ ଉତ୍ତର ଦେଇ ନ ପାରିବାରୁ 5 ଜଣ ଛାତ୍ରୀଙ୍କୁ ଶିକ୍ଷକ ଜଣକ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଫଳରେ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ଗୁରୁତର ହୋଇଥିଲେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳଙ୍କ ସମେତ ଏସ୍ପି, ପିଡି, ଡିଆରଡିଏ, ସିଡିଏମ୍ଓ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଶିବିରରେ ମୋଟ 102ଟି ମାମଲାର ବିଚାର କରିଥିଲେ ଜିଲ୍ଲାପାଳ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଜଣଙ୍କୁ 10,000 ଟଙ୍କା, ରେଡ୍କ୍ରସ୍ ପାଣ୍ଠିରୁ 2,000 ଟଙ୍କା ଏବଂ ଜଣକୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ ଜିଲ୍ଲାପାଳଙ୍କର ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ରାଧାଗୋବିନ୍ଦ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ବିଭାଗର କର୍ତ୍ତୃପକ୍ଷ ଉପସ୍ଥିତ ରହି ଜନସାଧାରଣଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଉତ୍କଳ କନିକା ଗ୍ୟାଲେରିଆ ସପିଂ ମଲ୍କୁ ସିଲ୍ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର କଳ୍ପନା ଛକରେ ଥିବା ଏହି ସପିଂ ମଲ୍କୁ 144 ଧାରା ଅନୁଯାୟୀ ସିଲ୍ କରାଯାଇଛି। ଆବଶ୍ୟକ ଗାଡ଼ି parking, traffic violation, fire safety ନଥିବାର ଦର୍ଶାଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ।
ଭାରତୀୟ ଶିକ୍ଷଣ ମଣ୍ଡଳ ବୌଦ୍ଧ ଶାଖା ପକ୍ଷରୁ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାର ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଆବଶ୍ୟକତା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଆଲୋଚନା ଚକ୍ରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ସଦସ୍ୟ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଅମଳା ଭବନରେ ଜିଲ୍ଲାସ୍ତରୀୟ ଶିଶୁ ଅଧିକାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଶିଶୁମାନଙ୍କ ଉପରେ ହେଉଥିବା ବିଭିନ୍ନ ଅତ୍ୟାଚାରକୁ ରୋକିବା ଦିଗରେ ଆଲୋଚନା ହୋଇଥିଲା।
ଘଟଗାଁ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ରାଜୀବ ଗାନ୍ଧୀ କେନ୍ଦ୍ରରେ ମହୋତ୍ସବ କମିଟିର ସମ୍ପାଦକଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ବୈଠକରେ ପୂର୍ବ ବର୍ଷର ଆୟବ୍ୟୟ ଉପସ୍ଥାପନା ସହ ଚଳିତ ବର୍ଷ ମହୋତ୍ସବ ଅଧିକ ଆକର୍ଷଣୀୟ ଭାବେ ପାଳନ ପାଇଁ ଆଲୋଚନା ହୋଇଛି।
ରାୟଗଡ଼ା ଉପକଣ୍ଠ ଏକଲବ୍ୟ ଆବାସିକ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ ପାଳନ ହୋଇଛି। ଦୁଇଦିନିଆ ଏହି ମହୋତ୍ସବରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ବାଲିଯାତ୍ରା ପଡ଼ିଆରେ ମହାନଦୀର ସୁରକ୍ଷା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ କରାଯାଉଛି ଆଳତି। ସୋମବାର ସନ୍ଧ୍ୟାରେ ପୋଲିସ ଡିଜି ବିଜୟ କୁମାର ଶର୍ମା, ସନ୍ଥ ରବୀନ୍ଦ୍ରନାଥ ଦାସ, ପୂର୍ବତନ ବିଚାରପତି ଜଷ୍ଟିସ୍ ଏ.ଏସ୍. ନାଇଡୁ, କଟକ ଡିସିପି ଅଖିଳେଶ୍ୱର ସିଂ ପ୍ରମୁଖ ଯୋଗଦେଇ ସନ୍ଧ୍ୟା ଆଳତି କରିଥିଲେ।
କଟକ ବାଲିଯାତ୍ରା ମେଳାରେ ଲୋକଙ୍କର ଭିଡ଼ ବଢ଼ି ବଢ଼ି ଚାଲିଛି। ତେବେ ଲୋକେ ମେଳା ବୁଲିବା ସହ ଗଣକବି ବୈଷ୍ଣବ ପାଣି ମଞ୍ଚ ନିକଟରେ ଚାଲୁଥିବା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି।
ସମ୍ବଲପୁରରେ ଆଦିବାସୀ ସମାଜର ବୀର ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 144ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ବାମସେଫ ଶାଖାର ସମସ୍ତ 9ଟି ବ୍ଲକର ସଭ୍ୟମାନେ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ଆଦର୍ଶ ଓ ସଂଗ୍ରାମମୟ ଜୀବନ ଉପରେ ଆଲୋକପାତ କରିଥିଲେ।
ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ ଶେଷ ହୋଇଛି। ବାଣ, ବାଜା ଏବଂ ରୋଷଣୀ ସହ ଅଞ୍ଚଳର 35ଟି କାର୍ତ୍ତିକେଶ୍ୱର ମେଢ଼କୁ ବିସର୍ଜନ କରାଯାଇଛି। ଏହି ଅବସରରେ ବାରଙ୍ଗ ଶାନ୍ତି କମିଟି ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିବା ବେଳେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ବୌଦ୍ଧ ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। ସ୍ଥାନୀୟ କଚେରୀ ପଡ଼ିଆରେ ଅନୁଷ୍ଠିତ ପ୍ରତିଯୋଗିତାରେ 78ଟି ବିଭାଗର ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 1200 ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଫୁଲବାଣୀରେ 12.6, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟର କେତେକ ଜିଲ୍ଲାରେ ତାପମାତ୍ରା କମିଥିବା ବେଳେ କୌଣସି ଜିଲ୍ଲାରେ ତାପମାତ୍ରା 10 ତଳକୁ ନାହିଁ। ତେବେ ଏଭଳି ସ୍ଥିତି ଆସନ୍ତା 2 ଦିନ ଯାଏଁ ଜାରି ରହିବ।
ଆଜି ହେଉଛି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ଉପରାଷ୍ଟ୍ରପତି ହାମିଦ ଅନସାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ଦଳର ଅନ୍ୟ ନେତା ଶକ୍ତିସ୍ଥଳରେ ପହଞ୍ଚି ଇନ୍ଦିରାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଥିଲେ।
ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର ଭାବରେ ପରିଚିତ ସିଆଚିନ୍ରେ ବରଫ ଅତଡ଼ା ଖସି ଭାରତୀୟ ସେନାର 4 ଯବାନଙ୍କ ସହିତ 2 ଜଣ ପୋର୍ଟରଙ୍କର ମୃତ୍ୟୁ ହୋଇଛି। ସୋମବାର ଅପରାହ୍ନରେ ସିଆଚିନ୍ର ବିପଦପୂର୍ଣ୍ଣ ଉତ୍ତରାଞ୍ଚଳ ସାଲ୍ଟୋରୋ ରିଜ୍ଠାରେ ଏହି ଅଘଟଣ ଘଟିଛି।
ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ମାସେ ବିତିବାକୁ ବସିଲାଣି, ହେଲେ ସରକାର ଗଢ଼ିବା ନେଇ ଏବେ ବି କୌଣସି ନିଷ୍ପତ୍ତି ହୋଇପାରିନି। ଏହି ସମୟରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ମନ୍ତବ୍ୟ ଶିବସେନାର ସରକାର ଗଠନକୁ ଦ୍ୱନ୍ଦ୍ୱରେ ପକାଇଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।
ନମସ୍କାର।